ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ଭାଗବତ ଗୀତା ରହସ୍ୟ, ଲେଖକ ବ୍ରହ୍ମାକୁମାର ସୁଧାଂଶୁ ଶେଖର ମିଶ୍ର। ଷଷ୍ଠ ଅଧ୍ୟାୟ। ପରମାତ୍ମାଙ୍କ ରୂପ ଅପରିବର୍ତ୍ତନୀୟ। ଏହା ସୂକ୍ଷ୍ମାତି ସୂକ୍ଷ୍ମ ହୋଇଥିବାରୁ ଅବିନାଶୀ ଏବଂ ଅବିଭାଜ୍ୟ। ଏହି ରୂପର କୌଣସି ଅଙ୍ଗ ବା ଅଂଶ ନାହିଁ। ଏହା କ୍ଷୟ ହୁଏ ନାହିଁ କି ବୃଦ୍ଧି ମଧ୍ୟ ପାଏ ନାହିଁ। ଏହା ଜରା ମୃତ୍ୟୁର ଅଧୀନ ନୁହେଁ ଏବଂ ପ୍ରକୃତିର ପରିବର୍ତ୍ତନରେ ଏହା ପ୍ରଭାବିତ ହୁଏ ନାହିଁ। କ୍ଲେଶ କର୍ମ ବିପାକାଶୟ ପରାସୃଷ୍ଟଃ ପୁରୁଷ ବିଶେଷ ଈଶ୍ୱରଃ ସପୂର୍ବେଷାମତି ଗୁରୁଃ କାଳେନାଳଚ୍ଛେଦାତ୍। ପତଞ୍ଜଳି ମଧ୍ୟ ପରମାତ୍ମାକୁ ସର୍ବବ୍ୟାପକ ବୋଲି ସ୍ୱୀକାର କରିନାହାନ୍ତି। ତାଙ୍କ ଅନୁସାରେ ପରମାତ୍ମା କାଳ ପ୍ରଭାବରୁ ମୁକ୍ତ ଏକ ପୁରୁଷ ବିଶେଷ ଅଟନ୍ତି। ଦେଶବନ୍ଧାଶ୍ଚିତସ୍ୟ ଧାରଣଃ ତତ୍ର ପ୍ରତୀକନାତନ ଧ୍ୟାନମ୍। ଯଦି ପରମାତ୍ମାକୁ ପୁରୁଷ ବିଶେଷ ବା ପୁରୁଷୋତ୍ତମ ନ କହି ସର୍ବବ୍ୟାପକ ବୋଲି ସ୍ୱୀକାର କରାଯିବ, ତେବେ ତାଙ୍କଠାରେ ମନ ଏକାଗ୍ର ହୋଇପାରିବ ନାହିଁ। କାରଣ ଯୋଗାଭ୍ୟାସ ବେଳେ ମନକୁ ଏକ ଦେଶ ବିଶେଷରେ ସ୍ଥିର କରିବାକୁ ହୁଏ। ଏହା ପତଞ୍ଜଳିଙ୍କ ଯୋଗ ଦର୍ଶନ ଅନୁସାରେ ଧାରଣା ଏବଂ ଧ୍ୟାନ। ଶ୍ରୀମଦ୍ଭାଗବତ ଗୀତାରେ ମଧ୍ୟ ଭଗବାନ ବାରମ୍ବାର ମନ୍ମନା ଭବର ଉପଦେଶ ଦେଇଛନ୍ତି। ଗୀତା ମଧ୍ୟ ମୁଖ୍ୟତଃ ଏକ ଯୋଗଶାସ୍ତ୍ର ଅଟେ। ତେଣୁ ଗୀତାରେ ପରମାତ୍ମାକୁ ପରମ ପୁରୁଷ କୁହାଯାଇଛି। ପରମାତ୍ମା ସୂକ୍ଷ୍ମତମ, ଅବିନାଶୀ ଏବଂ ଅବ୍ୟକ୍ତ ଅଟନ୍ତି। ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ତାଙ୍କର ଏହି ପରମ ଭାବକୁ ନ ଜାଣି ତାଙ୍କୁ ଇନ୍ଦ୍ରିୟ ଗୋଚର ଏକ ସାଧାରଣ ମନୁଷ୍ୟ ଶରୀରଧାରୀ ବୋଲି ଭାବନ୍ତି। ଅବ୍ୟକ୍ତಂ ବ୍ୟକ୍ତିମାପନ୍ନಂ ମନ୍ୟନ୍ତେ ମମ ବୁଧୟଃ ପରಂ ଭାବମଜାନନ୍ତୋ ମାମବ୍ୟୟମନୁତ୍ତମମ୍। ପରମାତ୍ମାଙ୍କ ଏହି ପରମ ଶାଶ୍ୱତ ଅବ୍ୟକ୍ତ ଭାବ ସମସ୍ତ ଜଗତ ଧ୍ୱଂସ ହେଲେ ମଧ୍ୟ ବିନଷ୍ଟ ହୁଏ ନାହିଁ। ପରସ୍ତସ୍ମାତୁ ଭାବ ଅନ୍ୟ ଅବ୍ୟକ୍ତ ଅବ୍ୟକ୍ତା ସନାତନଃ ଯଃ ସର୍ବେଷୁ ଭୂତେଷୁ ନଶ୍ୟସୁ ନ ବିନଶ୍ୟତି। ପରମାତ୍ମାଙ୍କ ସ୍ୱରୂପ ପରି ତାଙ୍କ ନିବାସସ୍ଥଳୀ ପରମଧାମ ମଧ୍ୟ ଅବ୍ୟକ୍ତ ଓ ଅବିନାଶୀ। ତାହା ସମସ୍ତ ଆତ୍ମାଙ୍କର ପରମଗତି ବା ଅନ୍ତିମ ଲକ୍ଷ୍ୟସ୍ଥଳ ଅଟେ। ଅବ୍ୟକ୍ତ ଅକ୍ଷର ଇତ୍ୟୁକ୍ତସ୍ତାମହୁ ପରମं ଗତିମ୍। ଏହି ପରମଧାମ ବା ବ୍ରହ୍ମତତ୍ତ୍ୱ ହେଉଛି ପରମାତ୍ମାଙ୍କ ଯୋନି, ଗର୍ଭଧାନ ସ୍ଥଳୀ ସଦୃଶ। ସେଥିରେ ସେ ଗର୍ଭ ଅର୍ଥାତ୍ ଚୈତନ୍ୟ ଆତ୍ମା ରୂପକୁ ବୀଜକୁ ସ୍ଥାପନ କରନ୍ତି। ତେଣୁ ସମସ୍ତ ଜୀବଙ୍କର ଉତ୍ପତ୍ତି ହୁଏ। ମମ ଯୋନିର୍ମହତ୍ ବ୍ରହ୍ମ ତସ୍ମିନ୍ ଗର୍ଭ ଦଦାମ୍ୟହम् ସମ୍ଭବଃ ସର୍ବଭୂତାନାं ତତୋର୍ଭବତି ଭାରତ। ପରମଧାମ ଏହି ସଂସାରର ଆକାଶ ତତ୍ତ୍ୱରୁ ଉର୍ଦ୍ଧ୍ୱରେ ଥିବାରୁ ତାହାକୁ ସୂର୍ଯ୍ୟ, ଚନ୍ଦ୍ର କିମ୍ବା ଅଗ୍ନି ପ୍ରକାଶିତ କରିପାରନ୍ତି ନାହିଁ। ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ। ସେହି ପରମଧାମ ନିବାସୀ ପରମାତ୍ମା ଜ୍ୟୋତିର୍ମାନଙ୍କ ମଧ୍ୟରେ ଜ୍ୟୋତି ଅଟନ୍ତି। ତାଙ୍କୁ ଅନ୍ଧକାରରେ ଅତି ଉର୍ଦ୍ଧ୍ୱରେ ବୋଲି କୁହାଯାଏ। ଜ୍ୟୋତିଷାମପି ଜ୍ୟୋତିସ୍ତମସଃ ପରମୁଚ୍ୟତେ। ସେହି ପରମଧାମରେ ଅବ୍ୟକ୍ତ ବ୍ରହ୍ମ ନାମକ ପ୍ରକାଶ ବିଦ୍ୟମାନ। ସେ ଅଚିନ୍ତ୍ୟ ସମୟ ମଧ୍ୟରେ ସର୍ବତ୍ର ପହଞ୍ଚି ପାରନ୍ତି। କାରଣ ପ୍ରକୃତିର କୌଣସି ତତ୍ତ୍ୱ ତାଙ୍କ ଗତିପଥରେ ବାଧକ ନୁହନ୍ତି। ପୁନଶ୍ଚ ଶରୀର ବା କର୍ମବନ୍ଧନ ରୂପକ ବାଧା ମଧ୍ୟ ତାଙ୍କ ପାଇଁ ନାହିଁ। ପରସ୍ପରଠାରୁ ଲକ୍ଷ ଲକ୍ଷ ମାଇଲ ବ୍ୟବଧାନରେ ଥିଲେ ସୁଦ୍ଧା ଅନେକ ବ୍ୟକ୍ତି ଏକା ସମୟରେ ନିଜ ନିଜ ସ୍ଥାନରେ ଥାଇ ପରମାତ୍ମାକୁ ଅନୁଭବ କରିପାରିବେ।
କାରଣ ପରମାତ୍ମା ସଦାସର୍ବଦା ମୁକ୍ତି। ସେ ଯୋଗେଶ୍ୱର ଓ ପରମ ପ୍ରଭାବଶାଳୀ ଅଟନ୍ତି। ତାଙ୍କ ସମ୍ମୁଖରେ ସବୁକିଛି ପ୍ରତ୍ୟକ୍ଷ। ପରମାତ୍ମା ଅଶରୀରୀ ହୋଇଥିବାରୁ ତାଙ୍କର କୌଣସି ସଂଜ୍ଞାବାଚକ ନାମ ନାହିଁ। ତାଙ୍କର ଯେଉଁ ସବୁ ନାମ ଅଛି, ସେସବୁ ଗୁଣବାଚକ ବା କର୍ତ୍ତବ୍ୟବାଚକ। ଗୀତାରେ ପରମାତ୍ମାକୁ ହୃଷିକେଶ ବୋଲି କୁହାଯାଇଛି। ହୃଷିକ ଅର୍ଥାତ୍ ଇନ୍ଦ୍ରିୟ ଏବଂ ଈଶ ଅର୍ଥ ମାଲିକ। ଯିଏ ସମସ୍ତ ଇନ୍ଦ୍ରିୟ ଜଗତର ସ୍ୱାମୀ, ସିଏ ହୃଷିକେଶ। ସେହିପରି ପରମାତ୍ମା ସମସ୍ତଙ୍କ କଲ୍ୟାଣକାରୀ ହୋଇଥିବାରୁ ତାଙ୍କୁ ଶିବ ବୋଲି କୁହାଯାଇଛି। ବେଦ ଉପନିଷଦରେ ମଧ୍ୟ ପରମାତ୍ମାକୁ ଶିବ ନାମରେ ବର୍ଣ୍ଣନା କରାଯାଇଛି। ଯଜୁର୍ବେଦର ନମଃ ଶିବାୟ ଚ ଶିବତରାୟ ବାକ୍ୟରେ ପରମାତ୍ମାକୁ ଶିବ ବୋଲି କୁହାଯାଇଛି। ମାଣ୍ଡୁକ୍ୟ ଉପନିଷଦ କହେ, ପରମାତ୍ମା ଇନ୍ଦ୍ରିୟ ସମୂହ ଦ୍ୱାରା ଦୃଶ୍ୟ ନୁହନ୍ତି। ସେ ଅଚିନ୍ତ୍ୟ ଓ ଅଦ୍ୱିତୀୟ, ଜାଣିବା ଯୋଗ୍ୟ ଅଟନ୍ତି। ତାଙ୍କର ନାମ ଶିବ ଅଟେ। ଅଦୃଶ୍ୟಂ ବ୍ୟବହାର୍ଯ୍ୟಂ ଗ୍ରାହ୍ୟମଲକ୍ଷଣମଚିନ୍ତ୍ୟମବ୍ୟପଦେଶ୍ୟମୈକ୍ୟಂ ପ୍ରତ୍ୟୟं ସାରं ପ୍ରପଞ୍ଚୋପଶମं ଶାନ୍तं ଶିବମଦ୍ୱୈतं ଚତୁର୍ଥं ମନ୍ୟତେ ସ ଆତ୍ମବିଜ୍ଞଃ। ଗୀତାରେ ପରମାତ୍ମାଙ୍କୁ ଓମ୍କାର କୁହାଯାଇଛି। ଯଥା ଓମିତ୍ୟେକାକ୍ଷରं ବ୍ରହ୍ମ ବ୍ୟାହରं ନାମ ସ୍ମରं ବେଦ୍ୟं ପବିତ୍ରମୋଙ୍କାରं ଋକ୍ସାମ ଯଜୁରେବ ଚ। ଭାରତରେ ଓମ୍କାରେଶ୍ୱର ନାମରେ ଅନେକ ଶିବ ମନ୍ଦିର ମଧ୍ୟ ଦେଖିବାକୁ ମିଳେ। କେତେକ ବିଦ୍ୱାନ ଓମ୍ ଶବ୍ଦକୁ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କ ରଚୟିତା ପରମାତ୍ମା ବାଚକ ବୋଲି ଗ୍ରହଣ କରନ୍ତି। ଅକାରୋ ବିଷ୍ଣୁରୁଦ୍ଦିଷ୍ଟମ୍ ଉକାରସ୍ତୁ ମହେଶ୍ୱରଃ ମକାରସ୍ତୁ ସ୍ମୃતો ବ୍ରହ୍ମା ପ୍ରଣବସ୍ତୁ ତ୍ରୟାତ୍ମକଃ। କ୍ରମଶଃ ଓମ୍ ଶାନ୍ତି,